ହାଏ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, কেমন আছেন? କେମିତି ଅଛନ୍ତି? ভালো আছেন? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ବାଂଲା ଲେସନରେ ପୁଣି କିଛି ନ୍ୟୁ ଡେଲି ରୁଟିନ୍ ସେଣ୍ଟେନ୍ସ ଗୁଡ଼ିକୁ କିପରି କେମିତି ଆମେ ଓଡ଼ିଆ ଭାଷାରୁ ବାଂଲା ଭାଷାରେ କହିବା ତାହା ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣ ଭଲ ଲାଗିବ ତେବେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ସାଥିରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସହଜରେ ମିଳିବ, ପ୍ରତିଦିନ ଆପଣ କିଛି ନୂଆ ଶିଖିପାରିବେ। ଫ୍ରେଣ୍ଡସ୍, ଗତ ଭିଡ଼ିଓରେ ଆମେ ଶିଖିଥିଲେ ଯେ ମୁଁ ସକାଳେ ପ୍ରତିଦିନ 5ଟାରେ ଉଠେ, ତାପରେ ୱାସରୁମ୍ ଯାଏ, ତାପରେ ଫେସ୍ ୱାଶ୍ କରେ, ତାପରେ ବ୍ରସ୍ କରେ, ତାପରେ ଜଳଖିଆ କରେ। ଏହିପରି ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକୁ ଆମେ ଶିଖିକି ନେଇଥିଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ପୁଣି କିଛି ନ୍ୟୁ ସେଣ୍ଟେନ୍ସ ଗୁଡ଼ିକୁ ଶିଖିବା, ଠିକ୍ ଅଛି? ଫ୍ରେଣ୍ଡସ୍, ଗତ ଭିଡ଼ିଓରେ ଆମେ ଜଳଖିଆ ଖାଇଲା ଯାଏ ଏଣ୍ଡ କରିଥିଲେ ସେଣ୍ଟେନ୍ସଟିକୁ, ହଁ ନା? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖିବା ଯଦି କେହି କହନ୍ତି ଯେ ଓଡ଼ିଆରେ ମୁଁ ଜଳଖିଆ କରିବା ଆଗରୁ ଗାଧାଏ, ତ ଫ୍ରେଣ୍ଡସ୍, ତାକୁ ଆମେ ବାংଲାରେ କହିବା আমি নাস্তা করার আগে চান করি। আমি ମାନେ ମୁଁ, ନାସ୍ତା করার আগে, ନାସ୍ତା করার ମାନେ ଜଳଖିଆ କରିବା, ଆଗେ ମାନେ ଆଗରୁ, ଚାন କରି, ଚାন ମାନେ ଗାଧେଇବା, ଗାଧେଇବାକୁ ବାংଲାରେ କୁହାଯାଏ ଚାন କରି ମାନେ ଗାଧାଏ, ସେ ପୁରା ୱାର୍ଡ଼ର ଅର୍ଥ ହେବ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଯଦି ଆଉ କେହି କହନ୍ତି ଯେ ଓଡ଼ିଆରେ ମୁଁ ଜଳଖିଆ କଲାବେଳେ କିଛି ଭିଡ଼ିଓସ୍ ଦେଖେ, କେହି କେହି ମୋବାଇଲ ଭିଡ଼ିଓସ୍ ଦେଖନ୍ତି, ତ ଟିଭିରେ ମଧ୍ୟ ଭିଡ଼ିଓସ୍ କେହି କିଛି ଦେଖନ୍ତି, ତ ଫ୍ରେଣ୍ଡସ୍, ତାକୁ ଆମେ ବାংଲାରେ କହିବା আমি নাস্তা করার সময় কিছু ଭିଡ଼ିଓସ୍ ଦେଖি। আমি ମାନେ ମୁଁ, ନାସ୍ତା করার সময় ମାନେ ଜଳଖିଆ କଲା ବେଳେ, କଲା ବେଳେ ଏଇ ପୁରା ଶବ୍ଦର ଅର୍ଥ ହେବ ଯେ করার ସମୟ, ଠିକ୍ ଅଛି? କିଛି ମାନେ କିଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆରେ କୁହାଯାଏ କିଛି ଆଉ ବାংଲାରେ କୁହାଯାଏ କିଛି, ଠିକ୍ ଅଛି? ଭିଡ଼ିଓସ୍ ଦେଖି ମାନେ ଭିଡ଼ିଓସ୍ ଦେଖେ, ସେଇ ହିସାବରେ। ଫ୍ରେଣ୍ଡସ୍, ନେକ୍ସଟ ସେଣ୍ଟେନ୍ସ ହେଉଛି ଯଦି କେହି କହିବେ ଯେ ଜଳଖିଆ କଲା ପରେ ମୁଁ ଅଫିସ୍ ଯାଏ କିମ୍ବା ସ୍କୁଲକୁ ଯାଏ କିମ୍ବା ବଜାରକୁ ଯାଏ କିମ୍ବା XYZ ଯେକୌଣସି ସ୍ଥାନ ଆପଣ ଏଠି ପ୍ରୟୋଗ କରିପାରିବେ। ତ ଫ୍ରେଣ୍ଡସ୍, ତାକୁ ଆମେ ବାংଲାରେ କହିବା নাস্তা করার পর আমি অফিসে যাই। ନାସ୍ତା করার পর ମାନେ ଜଳଖିଆ କଲା ପରେ, আমি অফিসে যাই ମାନେ ମୁଁ ଅଫିସକୁ ଯାଏ ବା ଅଫିସ ଯାଏ, ସେଇ ହିସାବରେ କୁହାଯାଏ ଅଫିସে ଯାଇ, ଠିକ୍ ଅଛି? ଯଦି କହିବେ ସ୍କୁଲକୁ ଯାଏ ତ ସେଇଠି କହିବେ ସ୍କୁଲରେ ଯାଇ। ଯଦି କହିବେ ବଜାରକୁ ଯାଏ ତ ବାংଲାରେ କହିବେ ବାଜାରରେ ଯାଇ, ଠିକ୍ ଅଛି? ଏ ଯେଉଁ ବଜାରକୁ, ସ୍କୁଲକୁ, ଅଫିସକୁ ଆମେ ଓଡ଼ିଆରେ କୁର ପ୍ରୟୋଗ କରୁ, ସେଠି କ'ଣ କରାଯାଏ ନା ଫ୍ରେଣ୍ଡସ୍, ବାংଲାରେ ଅଫିସে, ସ୍କୁଲରେ, ବାଜାରରେ ଏହିପରି ଭାବେ ଚେଞ୍ଜେସ୍ କରିବେ, ଠିକ୍ ଅଛି? ଫ୍ରେଣ୍ଡସ୍, ନେକ୍ସଟ ସେଣ୍ଟେନ୍ସ ହେଉଛି ଜଳଖିଆ କଲା ପରେ ମୁଁ ଅଳ୍ପ ସମୟ ଟିଭି ଦେଖେ। ଯେଉଁମାନେ ହାଉସ୍ ୱାଇଫ୍ ହେଇଥିବେ ସେମାନେ ଯଦି ଟିଭି ଦେଖୁଥିବେ ଜଳଖିଆ କଲା ପରେ ତ ଏପରି କହିବେ ନା ସିମ୍ପଲି। ତ ଫ୍ରେଣ୍ଡସ୍, ତାକୁ ଆମେ ବାংଲାରେ କହିବା নাস্তা করার পর আমি একটু টিভি দেখি। ନାସ୍ତା করার পর ମାନେ ଜଳଖିଆ କଲା ପରେ, আমি একটু ମାନେ ମୁଁ ଟିକେ, ଯେଉଁ ଟିକେକୁ କୁହାଯାଏ ବା ଅଳ୍ପ ସମୟ ତାକୁ କୁହାଯାଏ একটু, ଟିଭି ଦେଖି ମାନେ ଟିଭି ଦେଖେ, ଠିକ୍ ଅଛି? নাস্তা করার পর আমি একটু টিভি দেখি। ଫ୍ରେଣ୍ଡସ୍, ମୁଁ ଯାହା ଲେଖିଛି ତା ଉପରେ ଧ୍ୟାନ ଦିଅନ୍ତୁ ଆଉ ମୁଁ ଯେଉଁଭଳି ଭାବେ ଉଚ୍ଚାରଣ କରି ବୁଝେଇକି କହୁଛି ତା ଉପରେ ମଧ୍ୟ ଗୁରୁତ୍ୱ ଦିଅନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଏ ସେଣ୍ଟେନ୍ସ ଗୁଡ଼ିକୁ ଆପଣ ଯଦି ବହୁତ ଭଲ ଭାବରେ ଶିଖିଯିବେ ତ ଏଥିରେ ଆପଣ ଅନ୍ୟ ସେଣ୍ଟେନ୍ସ ଗୁଡ଼ିକୁ ଏଡ଼୍ କରି ଆପଣ ଫ୍ରେଣ୍ଡଲିରେ ମଧ୍ୟ ବହୁତ ସହଜରେ ଡେଲି ବେସିସ୍ରେ କଥାବାର୍ତ୍ତା କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ସେଣ୍ଟେନ୍ସ ହେଉଛି ମୁଁ ଅଫିସ୍ ବସ୍ରେ ଯାଏ, ଠିକ୍ ଅଛି? ବା ସ୍କୁଲକୁ ବି ଯେକୌଣସି ଜାଗାକୁ ଆପଣ କହିପାରିବେ ଏପରି। ତ ଫ୍ରେଣ୍ଡସ୍, ତାକୁ ଆମେ ବାংଲାରେ କହିବା আমি ଅଫିস বাসে যাই। আমি ଅফিস বাসে যাই। আমি ଅଫିস ମାନେ ମୁଁ ଅଫିସ, ବାସେ ଯାଇ ମାନେ ବସ୍ରେ ଯାଏ। ଏ ଯେଉଁ ବସ୍ରେ, ସେଇ ୱାର୍ଡ଼ଟାକୁ ଚେଞ୍ଜ ହେଇଯାଏ ଯେ ବାଂଲାରେ ବାସେ, ବସ୍ରୁ ବାସେ, ଠିକ୍ ଅଛି? ଯାଇ ମାନେ ଯାଏ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଠିକ୍ 9ଟାରେ ମୁଁ ବସ୍ରେ ଯାଏ, ବା ଯଦି କହିବେ ଠିକ୍ 9ଟାରେ ମୁଁ ବସ୍ ଉଠେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏ ଦୁଇଟି ସେଣ୍ଟେନ୍ସକୁ ଆମେ ଦେଖିବା ବାଂଲାରେ କିପରି କହିବା। ତ ଫ୍ରେଣ୍ଡସ୍, ତାକୁ ଆମେ ବାଂଲାରେ କହିବା, ঠিক 9টা সময়ে আমি বাসে যাই। ঠিক 9টা সময় ମାନେ ଠିକ୍ 9ଟାରେ, আমি বাসে যাই ମାନେ ମୁଁ ବସ୍ରେ ଯାଏ, ଠିକ୍ ଅଛି? ଆଉ ଯଦି କହିବେ ଯେ ବସ୍ରେ ଉଠେ, ତ ସେଠି କହିବେ ବାଂଲାରେ ঠিক 9টা সময় আমি বাসে উঠি, ଠିକ୍ ଅଛି? ଠିକ୍ 9ଟା ସମୟ ମାନେ ଠିକ୍ 9ଟାରେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋନାଉନ୍ ଉପରେ ଆମେ ଓଡ଼ିଆରେ ନଅକୁ ନଅ ନଅ ବୋଲି କହୁ, କିନ୍ତୁ ବାଂଲାରେ ସେଇଟା ହେଇଯାଏ ନୋଟା, ନୋଟା, ଠିକ୍ ଅଛି? ନଅଟାରେ। ବାସେ ଉଠି ମାନେ ବସ୍ରେ ଉଠେ। ଉଠେ ଜାଗାରେ ବାଂଲାରେ କୁହାଯାଏ ଉଠି, ଠିକ୍ ଅଛି? ଫ୍ରେଣ୍ଡସ୍, ଏଠି 9ଟା ଜାଗାରେ ଆପଣ ଅନ୍ୟ ଯେକୌଣସି ଟାଇମିଂ ବି କହିପାରିବେ, ଯେପରିକି 2ଟାରେ ମାନେ ଦୁଟାରେ, ଦୁଟାଏ, ସେହିପରି ଘଣ୍ଟାରେ ତ ଏକଟାଏ, ଠିକ୍ ଅଛି? ଏହିପରି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯଦି ଆମେ କହିବା ଯେ ଟିଭି ଦେଖି ଦେଖି ମୁଁ ଲଞ୍ଚ ପାଇଁ ପରିବା କାଟିଦିଏ, ଏପରି ଯଦି କେହି ଗୃହିଣୀ ହେଇଥାନ୍ତି କିମ୍ବା ଆପଣ ବି ଯଦି କୌଣସି କାର୍ଯ୍ୟ କରୁଥାନ୍ତି, ତ ଆପଣ ଏପରି ମଧ୍ୟ କହିପାରିବେ ନା, ଟିଭି ଦେଖିଲା ଟାଇମ୍ରେ ଆପଣ ଏଇ କାମଟି କରୁଛନ୍ତି ବୋଲି। ତ ଫ୍ରେଣ୍ଡସ୍, ସେଠି ଆମେ ବାଂଲାରେ କହିବା, আমি টিভি দেখি দেখি লঞ্চ জন্য একটু সবজি কেটে দিই, ଠିକ୍ ଅଛି? আমি ଟିଭି ଦେଖି ଦେଖି ମାନେ ମୁଁ ଟିଭି ଦେଖି ଦେଖି, ଲଞ୍ଚ ଜন্য ମାନେ ଲଞ୍ଚ ପାଇଁ, ପାଇଁକୁ ବାଂଲାରେ କୁହାଯାଏ ଜন্য, একটু সবজি কেটে দিই, একটু ମାନେ ଅଳ୍ପ ହିସାବରେ କୁହାଯାଏ, ଠିକ୍ ଅଛି, ବା ଟିକେ, ସବଜି କେଟେ ଦିই ମାନେ ପନିପରିବା କାଟିଦିଏ। ଫ୍ରେଣ୍ଡସ୍, ସବଜି ନ କହି ଆଉ କେହି କେହି ଏଇଠି ଅନାଜ ବି କହନ୍ତି, ଠିକ୍ ଅଛି? ଆପଣ ଅନାଜ ବି କହିପାରିବେ କିମ୍ବା ସବଜି ମଧ୍ୟ କହିପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏତିକି ଶିଖିଥିବା। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖିଲେ ଯେ ଜଳଖିଆ କଲା ପରଠୁ ନେଇକି ରୋଷେଇ କଲା ଯାଏଁ ଯେତିକି ପ୍ରୋସେସ୍ ରହେ, ସେତିକି ଆମେ ସେଣ୍ଟେନ୍ସ ଗୁଡ଼ିକୁ ଶିଖିକି ନେଲେ, ଯେପରି ଅଫିସ୍ ଯାଏ, ଅଫିସ୍ ମୁଁ 9ଟାରେ ଯାଏ, ଅଫିସ୍ ମୁଁ ବସ୍ ଚଢ଼େ, ଏହିପରି ଭାବେ, ହଁ ନା? ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ରୋଷେଇ କଲା ପରଠୁ ନେଇ ଅଫିସରୁ ଆସିଲା ଯାଏଁ ତା ପର ଆକ୍ଟିଭିଟିସ୍ ଗୁଡ଼ିକ ମଧ୍ୟ ଶିଖିକି ନେବା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also. Friends, ଯଦି ଆପଣଙ୍କର କିଛି ଡାଉଟ୍ ଥାଏ କିମ୍ବା ଆପଣମାନେ ଯଦି କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ମୁଁ ନିହାତି ତା ଉପରେ ଗୁରୁତ୍ୱ ଦେବି ଆଉ ଆପଣଙ୍କର ପ୍ରତ୍ୟେକଟି କମେଣ୍ଟର ନିହାତି ରିପ୍ଲାଏ ଦେବି। ତ ଫ୍ରେଣ୍ଡସ୍, ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଆଉ କମେଣ୍ଟ ବକ୍ସରେ ପିନ୍ ଅପ୍ ମଧ୍ୟ କରିସାରିଛି।